ସଂସଦରେ ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ ବିଜେପିର ଆଭିମୁଖ୍ୟକୁ ନେଇ କଂଗ୍ରେସ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ସଂସଦରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ଉଭୟ ବିଜେପି ଓ କଂଗ୍ରେସ ପରସ୍ପର ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ତେବେ ଏହି କ୍ରମରେ ଆଜି ବୌଦ୍ଧ ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ଥାନୀୟ ସର୍କିଟ ହାଉସଠାରେ ମହିଳା ସଂରକ୍ଷଣ ଓ ଡିଲିମିଟେସନର ଭ୍ରାନ୍ତି ପରିପ୍ରେକ୍ଷୀରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ଅବଦୁଲ କଲିମ ଖାଁ, ପିସିସି ସାଧାରଣ ସମ୍ପାଦକ ପ୍ରକାଶ ମିଶ୍ର, ପୂର୍ବତନ ସଭାପତି ନବକୁମାର ମିଶ୍ର, ବରିଷ୍ଠ କଂଗ୍ରେସ ନେତା ପ୍ରିୟବ୍ରତ ଦେହୁରୀ ପ୍ରମୁଖ କେନ୍ଦ୍ରର ବିଜେପି ସରକାରଙ୍କ ଉପରେ ବର୍ଷିଥିଲେ। ତେବେ ପୂର୍ବରୁ 106ତମ ସଂଶୋଧନରେ ଏହି ମହିଳା ସଂରକ୍ଷଣ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇନାହିଁ। ଏହି ମହିଳା ସଂରକ୍ଷଣ ଆଇନରେ ବିଜେପି ଦଳ ଦୋମୁହାଁ ନୀତି ଅବଲମ୍ବନ କରୁଥିବା କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯିବା ସହ ନୂତନ ସଂସଦୀୟ କ୍ଷେତ୍ର ସୃଷ୍ଟି ପାଇଁ କେନ୍ଦ୍ରର ବିଜେପି ସରକାର ବିଭ୍ରାନ୍ତିକର ପଦକ୍ଷେପ ନେଉଥିବା କଂଗ୍ରେସ ଅଭିଯୋଗ କରିଛି।
ମହିଳା ସଂରକ୍ଷଣକୁ କଂଗ୍ରେସ ବିରୋଧ କରୁଛି ବୋଲି ଭାରତୀୟ ଜନତା ପାର୍ଟି ଯେଉଁ ଅପପ୍ରଚାର କରୁଛି, ଯେଉଁ ବିଭ୍ରାନ୍ତି ବୁଣୁଛି, ତାର ପ୍ରତିବାଦରେ ଜିଲ୍ଲା କଂଗ୍ରେସର ଏ ସାମ୍ବାଦିକ ସମ୍ମିଳନୀ। ବାସ୍ତବରେ 2023 ପରେ ଏ ଦେଶରେ ମହିଳା ସଂରକ୍ଷଣ ଆଇନ ବଳବତ୍ତର ରହିଛି, କିନ୍ତୁ ଏଭଳି ପରିସ୍ଥିତି ସୃଷ୍ଟି କରୁଛି ଭାରତୀୟ ଜନତା ପାର୍ଟି ଲୋକସଭାରେ ଏବଂ ରାଜ୍ୟର ବିଧାନସଭାରେ ଦୁଇଟି ଗୃହରେ ଏବଂ ଲୋକସଭାର ଦୁଇଟି ଗୃହରେ ମହିଳା ସଂରକ୍ଷଣ ଆଇନ କିପରି କାର୍ଯ୍ୟକାରୀ ନ ହୋଇପାରୁ, ତାହା ହେଉଛି ଭାରତୀୟ ଜନତା ପାର୍ଟିର ଷଡ଼ଯନ୍ତ୍ର। ବାସ୍ତବ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ହେଉଛି ମହିଳା ବିରୋଧୀ। ତାଙ୍କର ସଂଗଠନରେ, ତାଙ୍କର କାର୍ଯ୍ୟକ୍ରମରେ ମହିଳାମାନଙ୍କ ପ୍ରତି ସମ୍ମାନ ନଥାଏ। ସୋନିଆ ଗାନ୍ଧୀଙ୍କୁ ଯେଉଁଭଳି ଭାବରେ ଭାଷା ପ୍ରୟୋଗ କରାଯାଏ ଲୋକସଭା ଭିତରେ ଏବଂ ଲୋକସଭା ବାହାରେ, ଯେଉଁଭଳି ଭାବରେ ମମତା ବାନାର୍ଜୀକୁ ମଧ୍ୟ ପ୍ରଧାନମନ୍ତ୍ରୀ ଏ ଦିଦି, ଓ ଦିଦି ବୋଲି କହିପାରନ୍ତି, ପ୍ରଧାନମନ୍ତ୍ରୀଙ୍କ ଠାରୁ ଛୋଟିଆ ବିଜେପି କର୍ମୀ ପର୍ଯ୍ୟନ୍ତ ମହିଳାମାନଙ୍କୁ ଯେଉଁ ଭାଷା ପ୍ରୟୋଗ କରନ୍ତି, ଯେଉଁଭଳି ଭାବରେ ଆଚରଣ କରନ୍ତି, ବିଜେପି ଦଳର ମହିଳାମାନଙ୍କ ପ୍ରତି କ'ଣ ମନୋଭାବ, କ'ଣ ଆଭିମୁଖ୍ୟ, ତାହା ଦେଶବାସୀ ଜାଣିଛନ୍ତି। ବି କଂଗ୍ରେସ ସଚେତନ ରହିଛି। ମହିଳା ସଂରକ୍ଷଣ ଆଇନ ଯାହା 33% ଯାହା ସ୍ଥିର ହୋଇଛି, ତାକୁ କାର୍ଯ୍ୟକାରୀ କରାଯାଉ, ଆଜି ବି କାର୍ଯ୍ୟକାରୀ କରାଯାଉ ଏବଂ ଯାହା ବ୍ୟବସ୍ଥା ଅଛି, ଲୋକସଭାରେ 543 ସିଟ୍ରେ 33% ତୁରନ୍ତ ଲାଗୁ କରାଯାଉ ଏବଂ ଏ ସମ୍ପର୍କରେ ଏ ଆହ୍ୱାନକୁ ନେଇ କଂଗ୍ରେସ ଘରେ ଘରେ ପ୍ରତି ଜାଗାରେ ନିଶ୍ଚିତ ଭାବରେ ତାର କାର୍ଯ୍ୟକ୍ରମ ଜାରି ରଖିବ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।